ନନା ଘରେ ଥାଇକି କହନ୍ତି, ନାଇଁ ନାଇଁ ଆଜ୍ଞା, ମୁଁ ଘରେ ନାହିଁ, ଲୋକଙ୍କୁ ପଠେଇ ଦିଅନ୍ତୁ। ଆଉ ଗୋଟେ କଥା କହିବି ଆଜ୍ଞା, ବହୁତ ଲଜ୍ଜାଜନକ କଥା, କ'ଣ କହିବି, ମୋତେ ବି ହସ ଲାଗୁଛି ଆଜ୍ଞା। ସାମାନ୍ୟ ଟିକଟ ପାଇଁ ଗୋଟିଏ ଦଳରୁ ଆଉ ଗୋଟେ ଦଳ, ଆଉ ଗୋଟେ ଦଳରୁ ଆଉ ଗୋଟେ ଦଳ, ବାରମ୍ବାର ଦଳ ଚେଞ୍ଜ କରୁଛି। ଆଜି ବିଜେଡ଼ିକୁ ଆସିଲା, କାଲି ବିଜେପି କି, ତାପରେ ଆସିଲା ଆଜ୍ଞା କଂଗ୍ରେସକୁ, ତାପରେ ଦରକାର ପଡ଼ିଲେ ଆମ୍ ଆଦମୀକି ବି ପଳେଇ ପାରେ। କିଛି ତାର ସ୍ଥାୟିତ୍ୱ କିଛି ନାହିଁ ଆଜ୍ଞା। ଆଉ ଗୋଟିଏ ଦୁଃଖ ଲାଗୁଛି ଆଜ୍ଞା, ଯିଏ ବାପାର ନୁହଁ ସିଏ ଆଉ କାହାର ହବ କହୁନାହାନ୍ତି?
ଜଟଣୀରେ ବେପାର ବହୁତ ହେଇଯାଇଛି। କିଏ ବିଜେଡି କରୁଛି, କିଏ ଆଇଲା ବିଜେପି, ଫେର ଗଲା ବିଜେଡି, ଫେର ଆଇଲା କଂଗ୍ରେସ, ଟିକେଟ ପାଉଛି। କିନ୍ତୁ ଆଜ୍ଞା କଥାବାର୍ତ୍ତା ଠିକ ନାହିଁ। ନୂଆ ନେତା ଆସିଗଲା ଆମର ମନ୍ମଥ ରାଉତରାୟ, ତାକୁ ତ ଆଜ୍ଞା ଆମେ ଦେଖିନୁ, ଜାଣିନୁ, ଚିହ୍ନିନୁ। ସେ ତ କହୁଛନ୍ତି ମୁଁ ସୁର ଭାଇଙ୍କ ପୁଅ, ସତରେ ହେଇଥିବ। ତାପରେ ତାଙ୍କ ବଡ଼ ପୁଅ ଆସୁଛନ୍ତି, ବଡ଼ ପୁଅ କହୁଛନ୍ତି ଆଜ୍ଞା ବିଭୂତିକୁ ଦେବେନି। କିନ୍ତୁ ବିଭୂତିକୁ ଦେବେନି ତ ବିଭୂତି ସାଙ୍ଗରେ ସେ ବୁଲୁଛନ୍ତି। ଆଉ ବିଭୂତିକୁ ଦେବେନି କ'ଣ? ବିଭୂତି ଘରେ ଥିବେ, ଆମେ ଯାଇଥିବୁ ଆଜ୍ଞା ଟିକେ କାମ ଅଛି, ନାଇଁ ନାଇଁ ସେ ଘରେ ନାହାନ୍ତି, ଆପଣ ଯାଆନ୍ତୁ ଯାଆନ୍ତୁ। ଆରେ ଘରେ ଆମେ ଦେଖୁଛୁ ସେ ଅଛନ୍ତି, କିନ୍ତୁ ଦେଖୁଛୁ ନାହାନ୍ତି ନାହାନ୍ତି। ଇଏ କ'ଣ ଆଜ୍ଞା ନେତା? ସିଏ ତ 24 ଘଣ୍ଟା ଘର ଭିତରେ, କିନ୍ତୁ କହୁଛନ୍ତି ଆମେ ସବୁ ଜଟଣୀ କାମ କରୁଛୁ। କାହିଁ ଜଟଣୀ କାମ? ଏ ପାଚେରୀ କରୁଛନ୍ତି, 3 ମାସରେ ପାଚେରୀ ଭାଙ୍ଗି ଯାଉଛି। ହେ ରୋଡ କରୁଛନ୍ତି, ମାଟି ଉଠି ଯାଉଛି। ଏଇଟା କ'ଣ କାମ?
ବିଭୂତି ବଳବନ୍ତରାୟ ପ୍ରାୟତଃ ଗୋଟେ ଥର ପାଇଥିଲେ, ଗୋଟେ ଟର୍ମରେ ପାଇଥିଲେ, କିନ୍ତୁ ସେମାନେ କେବେ ଜଟଣୀକି ମାଡ଼ି ନାହାନ୍ତି। ମନ୍ମଥ ରାଉତରାୟ ସିଏ ତ ପ୍ରଥମେ ବାପାଙ୍କର, ଯିଏ ବାପର ନୁହଁ ସେ କାହାର ନୁହଁ। ସେ କହୁଛନ୍ତି ଲକ୍ଷେ ଭୋଟରେ ଆମେ ଜିତିବୁ। ଆମେ ବି ମଧ୍ୟ ସଂଘର୍ଷ କରିକି କହୁଛୁ, ଲକ୍ଷେ ଭୋଟରେ ଆମେ 2 ଲକ୍ଷ ଲିଡରେ ନଉଛୁ ଜଟଣୀ।
ଜଟଣୀରେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କର ସବୁ ସାରିଦେଲେ ଜଟଣୀ ବିଜେପି ନେତା। ଜଟଣୀ ବିଜେପି ନେତାମାନେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କୁ କଲେ ସାଙ୍ଘାତିକ ଟାର୍ଗେଟ। ଜଟଣୀରେ ବିଜେପି ନେତାମାନେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କୁ କଡ଼ା କାଉଣ୍ଟର କଲେ। ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ 1 ଏବଂ 2 ନମ୍ବର ୱାର୍ଡରେ ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ଓ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଚାଲିଥିଲା ପ୍ରଚାର କାର୍ଯ୍ୟକ୍ରମ। ସେହି ସମୟରେ ଆମେ ଜଟଣୀ ବିଜେପି ନେତାମାନଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମର ସ୍ୱତନ୍ତ୍ର ଉପସ୍ଥାପନା।
ମୋ ନାଁ ସଂଯୁକ୍ତା ରାୟ, ମୋ ଡାକ ନାଁ ପୂଜା। ମୁଁ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଜଟଣୀ ନଗରରେ। ଆଜି ଆଜ୍ଞା ବହୁତ ଖୁସି ଲାଗୁଛି, ଆପଣମାନେ ଦେଖୁଥିବେ ଆଜି 1 ନମ୍ବର 2 ନମ୍ବର ୱାର୍ଡ଼ଟା ଆମେ କ୍ୟାମ୍ପେନିଂ କରୁଛୁ। ବହୁତ ଲୋକମାନଙ୍କର ଭଲ ପାଇବା ଅଛି। ବର୍ତ୍ତମାନ ଲୋକମାନଙ୍କ ପାଖରେ ଯେଉଁ ଆମେ ଯାଇକି ପହଞ୍ଚୁଛୁ, ତାଙ୍କୁ କୋଶ୍ଚିନ୍ କରୁଛୁ ଯେ ଆଜ୍ଞା ଆପଣମାନେ ଟିକେ ସରକାର ଚେଞ୍ଜ କରନ୍ତୁ, ସେମାନେ ବହୁତ ଖୁସି ଭାବରେ ଆନନ୍ଦିତ ଭାବରେ କହୁଛନ୍ତି ଆଜ୍ଞା ନିଶ୍ଚିନ୍ତ ଏଥର ଆମର ସରକାର ଚେଞ୍ଜ ହେବ। କାହିଁକି ନା ଆଜ୍ଞା 2019 ମସିହାରେ ଆମ ନନା ଯିଏ ଜଟଣୀ ମାଟିର ଲଢ଼ୁଆ ନେନା ନନା ଯିଏ, ସିଏ ଆଜ୍ଞା ଘରେ ଥାଇକି ଯଦି କର୍ମୀମାନେ ଯାଆନ୍ତି କି ଲୋକମାନେ ସମ୍ପର୍କ ନେଇକି ଯାଆନ୍ତି, କିଛି କିଛି ନିଜ ପର୍ସନାଲ କାମକୁ ନେଇକି ଯାଆନ୍ତି, ନନା ଘରେ ଥାଇକି କହନ୍ତି ନାଇଁ ନାଇଁ ଆଜ୍ଞା ମୁଁ ଘରେ ନାହିଁ, ଲୋକଙ୍କୁ ପଠେଇ ଦିଅନ୍ତୁ। ଆଉ ଗୋଟେ କଥା କହିବି ଆଜ୍ଞା, ବହୁତ ଲଜ୍ଜାଜନକ କଥା, କ'ଣ କହିବି, ମୋତେ ବି ହସ ଲାଗୁଛି ଆଜ୍ଞା। ସାମାନ୍ୟ ଟିକଟ ପାଇଁ ଗୋଟିଏ ଦଳରୁ ଆଉ ଗୋଟେ ଦଳ, ଆଉ ଗୋଟେ ଦଳରୁ ଆଉ ଗୋଟେ ଦଳ, ବାରମ୍ବାର ଦଳ ଚେଞ୍ଜ କରୁଛି। ଆଜି ବିଜେଡ଼ିକୁ ଆସିଲା, କାଲି ବିଜେପି କି, ତାପରେ ଆସିଲା ଆଜ୍ଞା କଂଗ୍ରେସକୁ, ତାପରେ ଦରକାର ପଡ଼ିଲେ ଆମ୍ ଆଦମୀକି ବି ପଳେଇ ପାରେ। କିଛି ତାର ସ୍ଥାୟିତ୍ୱ କିଛି ନାହିଁ ଆଜ୍ଞା। ଲଜ୍ଜାଜନକ କଥା, ମୋତେ ବହୁତ ଖରାପ ଲାଗୁଛି। ଏଇଭଳିଆ ନେତା ଆମ ଜଟଣୀ ପାଇଁ ଗୋଟେ ମାନେ ଯେଉଁଟା କୁହନ୍ତି ବିଷ, ସେଇଭଳିଆ ନେତାକୁ ଆଜ୍ଞା ଭୋଟ ଦେଇକି କିଛି ଲାଭ ନାହିଁ। ଦେଖନ୍ତୁ ଆଜ୍ଞା, ବିଶ୍ୱରଞ୍ଜନ ବଡ଼ଜେନା ଲଢ଼ୁଆ ନେତା, ଜଟଣୀ ମାଟିର ଲଢ଼ୁଆ ନେତା, ତାଙ୍କର ଆଦର୍ଶ, ତାଙ୍କ ଭଲ ପାଇବା ସବୁବେଳେ ଅଛି ଆଉ ରହିବ ମଧ୍ୟ। ଆମେ କର୍ମୀମାନେ ତାଙ୍କ ସହିତ ସବୁବେଳେ ଅଛୁ। ସେ ଭାଇ ଆମର ଦୁଃଖ ସୁଖ, କାହାର କିଏ ମରିଗଲା, କିଏ ଜନ୍ମ ହେଲା, କାହାର ଆଜି ଯଜ୍ଞ ହେଲା, ସବୁ ଦୁଃଖ ସୁଖରେ ଆଜ୍ଞା ସାମିଲ। ପ୍ରତି ମୋମେଣ୍ଟରେ ସେ ଫୋନ୍ ଉଠାନ୍ତି, ପ୍ରତି ମୋମେଣ୍ଟରେ ଦୁଃଖ ସୁଖରେ ପହଞ୍ଚନ୍ତି। ସେଇଭଳିଆ ନେତାକୁ ଆଜ୍ଞା ଜଟଣୀରେ ଆଣନ୍ତୁ, ପରିବର୍ତ୍ତନ କରନ୍ତୁ, ସରକାର ଇଞ୍ଜିନ୍, ଡବଲ ଇଞ୍ଜିନ୍ ସରକାର କରନ୍ତୁ। ଆଉ ଗୋଟିଏ ଦୁଃଖ ଲାଗୁଛି ଆଜ୍ଞା, ଯିଏ ବାପାର ନୁହଁ ସିଏ ଆଉ କାହାର ହବ କହୁନାହାନ୍ତି? ଲଜ୍ଜାଜନକ କଥା ଆଜ୍ଞା, କାହିଁକି ଏସବୁ ହେଉଛି ଜଟଣୀରେ? ଲୋକମାନେ ପରିବର୍ତ୍ତନ ହେଇଯାଆନ୍ତୁ, ଏବେ ବି ସଚେତନ ନିଅନ୍ତୁ, ପରିବର୍ତ୍ତନ ଆଣନ୍ତୁ ଜଟଣୀକୁ। ଆଉ ଏଇ ଯେଉଁ ଚାଲିଛି ଜାଗା ମାଫିଆ ଆଉ ଯେଉଁ ଖଣି ମାଫିଆ, ଏସବୁ ଜିନିଷକୁ ସବୁ ବନ୍ଦ କରନ୍ତୁ ଆଜ୍ଞା। ଡବଲ ଇଞ୍ଜିନ୍ ସରକାର କରନ୍ତୁ। ଆମର ଦେଖନ୍ତୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ଯିଏ ଭୁବନେଶ୍ୱର ସାଂସଦ, ଲେଡି ଡନ୍ ଆଜ୍ଞା, ସିଏ ଆଜି ବି ଅଛି, ଆଗକୁ ଭବିଷ୍ୟତରେ ମଧ୍ୟ ରହିବ ଆଉ ନିଶ୍ଚିନ୍ତ ପରିବର୍ତ୍ତନ କରିବ। ସିଏ ତ ଏମପି ଥାଇକି ଚାମ୍ବରରେ ବସନ୍ତା, ସିଏ କାହିଁ ଓଡ଼ିଶା ସାରା ବୁଲୁଛନ୍ତି? କ'ଣ ପାଇଁ ସେ ଓଡ଼ିଶା ସାରା ବୁଲିକି ପରିବର୍ତ୍ତନ ଆଣୁଛନ୍ତି? ଯେହେତୁ ଲୋକଙ୍କ ପାଖରେ ଅସୁବିଧା ସୁବିଧା ପାଇଁ ସେ ପହଞ୍ଚୁଛନ୍ତି, କାହାର କ'ଣ ଅସୁବିଧା ଅଛି ମୋତେ ଆସିକି କୁହ, ମୁଁ ପରିବର୍ତ୍ତନ ଆଣିବି। ତାଙ୍କ ଚାମ୍ବରରେ ସେ ବସନ୍ତା ଆଜ୍ଞା 24 ଘଣ୍ଟା, ସିଏ କାହିଁକି ଲୋକଙ୍କ ପାଖରେ ଦୁଃଖ ସୁଖରେ ଯାଇକି ପହଞ୍ଚୁଛନ୍ତି? ମୁଁ କ'ଣ ଆଉ କହିବି ଆଜ୍ଞା, ଆପଣମାନଙ୍କର ପରିବର୍ତ୍ତନଟା ଆପଣମାନେ ହିଁ ଆଣିବେ। ଆମର ସବୁବେଳେ ଆପଣଙ୍କ ପାଖରେ ଜାରି ରହିଛି। ଯାହା ଆପଣଙ୍କର ଅସୁବିଧା ଅଛି ଆମକୁ ଜଣାନ୍ତୁ, ଆମେ ନିଶ୍ଚିନ୍ତ ଆମ ଦ୍ୱାରା ଯେତିକି ହେବ ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଆଉ ଏଥର ଡବଲ ଇଞ୍ଜିନ୍ ସରକାର ହେବ, ଯେଉଁଠି ସେଣ୍ଟରରେ ମୋଦି ଅଛି ସେଇଠି ଓଡ଼ିଶାରେ ବି ଏଥର ଆମର ଅପରାଜିତା ଷଡ଼ଙ୍ଗୀ ଆଉ ଆମର ଲୁଲୁ ବଡ଼ଜେନା ଜଟଣୀ ମାଟିର ଲଢ଼ୁଆ ନେତା, ସିଏ ବି ନିଶ୍ଚିନ୍ତ ଡବଲ ଇଞ୍ଜିନ୍ ସରକାର କରି ଦେଖେଇଦେବେ।
ମୋ ନାଁ ହେଲା ରାମରଞ୍ଜନ ରାୟ।
ଆଉ ଡାକନ୍ତି ମୋତେ ଚନ୍ଦୁ କହିକି। ମୁଁ ଗୋଟେ ବିଜେପିର ସାମାନ୍ୟ କର୍ମୀ। ଯେହେତୁ ମୁଁ ଫୁଲକୁ ବହୁତ ଭଲ ପାଏ, ଆଗରୁ ଭଲ ପାଇ ଆସିଛି, ଏଇନା ନୁହେଁ, 1991 ମସିହାରୁ ମୁଁ ବିଜେପିରେ ଅଛି। ମୁଁ କହିବା କଥା ଆଜ୍ଞା, ଜଟଣୀରେ ବେପାର ବହୁତ ହେଇଯାଇଛି। କିଏ ବିଜେଡି କରୁଛି, କିଏ ଆଇଲା ବିଜେପି, ଫେର ଗଲା ବିଜେଡି, ଫେର ଆଇଲା କଂଗ୍ରେସ, ଟିକେଟ ପାଉଛି। କିନ୍ତୁ ଆଜ୍ଞା କଥାବାର୍ତ୍ତା ଠିକ୍ ନାହିଁ। ତାର କଥା ଠିକ୍ ନାହିଁ, ତାକୁ ଲୋକ କେମିତି ଭଲ ପାଉଛନ୍ତି, ଭଲ ପାଉଛନ୍ତି କି ନାହିଁ ସେଟା ଆମେ ଜାଣିନୁ। କିନ୍ତୁ ଆମେ ଜାଣିଛୁ ଲୋକ କ'ଣ ତାକୁ ବଡ଼ ଝାଞ୍ଜି ବଡ଼ ଝାଞ୍ଜି କହି କହୁଛନ୍ତି। ତାପରେ ଗୋଟେ ନୂଆ ନେତା ଆସିଗଲା ଆମର ମନ୍ମଥ ରାଉତରାୟ। ତାକୁ ତ ଆଜ୍ଞା ଆମେ ଦେଖିନୁ, ଜାଣିନୁ, ଚିହ୍ନିନୁ। ସେ ତ କହୁଛନ୍ତି ମୁଁ ସୁର ଭାଇଙ୍କ ପୁଅ, ସତରେ ହେଇଥିବ। ତାପରେ ତାଙ୍କ ବଡ଼ ପୁଅ ଆସୁଛନ୍ତି, ବଡ଼ ପୁଅ କହୁଛନ୍ତି ଆଜ୍ଞା ବିଭୂତିକୁ ଦେବେନି। କିନ୍ତୁ ବିଭୂତିକୁ ଦେବେନି ତ ବିଭୂତି ସାଙ୍ଗରେ ସେ ବୁଲୁଛନ୍ତି, ଆଉ ବିଭୂତିକୁ ଦେବେନି କ'ଣ? ଏଇଟା ମାନେ ଗୋଟେ ଚାଲ ଚଲେଇ କାମ ଚଲାଉଛନ୍ତି। ଏଇଟା ବାପା ତ ବହିଷ୍କାର ହେଇଗଲେ କଂଗ୍ରେସରୁ। ସିଏ ଚାହୁଁଥିଲେ ଯୋଉଟା କି ମୁଁ ଡାଇରେକ୍ଟ ନ ହେଇକି ଇନଡାଇରେକ୍ଟଲି କାମ କରିବି, କିନ୍ତୁ ଏଥର ଡାଇରେକ୍ଟଲି କାମ ଚାଲିଛି। କିନ୍ତୁ ଆଜ୍ଞା ବିଶ୍ୱରଞ୍ଜନ ବଡ଼ଜେନା ଯିଏ, ଲୁଲୁ ଭାଇ ଯାହାକୁ ଆମେ ଡାକୁ, ସିଏ ଜଟଣୀରେ ପ୍ରତ୍ୟେକ ଗଳେଇ କନ୍ଦି ବୁଲନ୍ତି। ପ୍ରତ୍ୟେକ ମଣିଷର ମାନେ କାହାର ଅସୁବିଧା ହେଲା, କାହାର ମେଡିକାଲ କେସ୍ ହେଲା, କାହାର ଏମ୍ସ ହେଲା, ପ୍ରତ୍ୟେକ ରାତିରେ ସିଏ ଯାଇକି ଟଚ୍ କରନ୍ତି ଏମ୍ସରେ, ପ୍ରତ୍ୟେକ ଘରେ ଘରେ। ତାଙ୍କ ଭଳିଆ ନେତା ପାଇବା ଆଜ୍ଞା ଆପଣ ମୁସ୍କିଲ। ଆପଣ ତ ସଦାବେଳେ ଦେଖିଲେ କି ବିଭୂତି ଘରେ ଥିବେ, ଆମେ ଯାଇଥିବୁ ଆଜ୍ଞା ଟିକେ କାମ ଅଛି, ନାଇଁ ନାଇଁ ସେ ଘରେ ନାହାନ୍ତି, ଆପଣ ଯାଆନ୍ତୁ ଯାଆନ୍ତୁ। ଆରେ ଘରେ ଆମେ ଦେଖୁଛୁ ସେ ଅଛନ୍ତି, କିନ୍ତୁ ଦେଖୁଛୁ ନାହାନ୍ତି ନାହାନ୍ତି। ଇଏ କ'ଣ ଆଜ୍ଞା ନେତା? ତାପରେ ଆଉ ଜଣକୁ ସେ ନେତା ଠିଆ କରୁଛନ୍ତି, ସିଏ ତ 24 ଘଣ୍ଟା ଘର ଭିତରେ, କିନ୍ତୁ କହୁଛନ୍ତି ଆମେ ସବୁ ଜଟଣୀ କାମ କରୁଛୁ। କାହିଁ ଜଟଣୀ କାମ? ହେ ପାଚେରୀ କରୁଛନ୍ତି, 3 ମାସରେ ପାଚେରୀ ଭାଙ୍ଗି ଯାଉଛି। ହେ ରୋଡ କରୁଛନ୍ତି, ମାଟି ଉଠି ଯାଉଛି। ଏଇଟା କ'ଣ କାମ ଆଜ୍ଞା? ଏଥରକ ସରକାର ଚେଞ୍ଜ କରନ୍ତୁ ଆଉ ବିଶ୍ୱରଞ୍ଜନ ବଡ଼ଜେନାକୁ ଦେଇକି ପୁରା ଜୟଯୁକ୍ତ କରନ୍ତୁ। ଆଉ ଆମର ହେଲା ଅପରାଜିତା ଷଡ଼ଙ୍ଗୀ, ଯିଏକି ଯୋଉ ସାଂସଦ ଜୀବନରେ କୋଉ ସାଂସଦ ଆଜି ପର୍ଯ୍ୟନ୍ତ ରିପୋର୍ଟ କାର୍ଡ କାଢି ନାହାନ୍ତି, ଫାଷ୍ଟ ସାଂସଦ ସେ ଯେ ରିପୋର୍ଟ କାର୍ଡ କାଢିଛନ୍ତି, ଗଳି କନ୍ଦି ବୁଲୁଛନ୍ତି, ଲୋକଙ୍କର ଭଲ ମନ୍ଦ ସବୁ ପଚାରୁଛନ୍ତି। ଆଉ କୋଉ ସାଂସଦ ନାହିଁ। ଏଇ ଯୋଉ ସାଂସଦ ଆମର ଯୋଉ ଏଇନା ଠିଆ ହେଇଛନ୍ତି, ସେ ବି ଗଳି କନ୍ଦି ଏଇନା ବୁଲୁଛନ୍ତି, କିନ୍ତୁ ଲାଭ କ'ଣ? ସେ ଏଇନା ବୁଲିବେ, ଆଉ ଜିତି ସାରିଲା ପରେ ଆଉ ଆପଣ ଜାଣିନଥିବେ କିଏ ସାଂସଦ କ'ଣ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ଲୁଲୁ ଭାଇକୁ ଦେଇକି କିନ୍ତୁ 100% ଜିତ, ଜଟଣୀରେ ଗୋଟେ ନୂଆ ପରିବର୍ତ୍ତନ ହବ।
ମୁଁ ବିବେକ ରାଜ ପଟ୍ଟନାୟକ, ଜଟଣୀ ମ୍ୟୁନିସିପାଲିଟି। ଆଜି ଆମେ ବହୁତ ଉତ୍ସାହିତ, ବିଜେପିର କର୍ମୀ ବହୁତ ଆସିକି ଯୋଗ ଦେଇଛନ୍ତି ଆମ ସାଙ୍ଗରେ, ଉତ୍ସାହିତ ମଧ୍ୟ ଅଛନ୍ତି। ଆମେ ରାତି ଅଧରେ ବି ମଧ୍ୟ 1 ନମ୍ବର 2 ନମ୍ବର ୱାର୍ଡ଼ର ବହୁ ଘରେ ବୁଲିଛୁ ଆଉ ସମସ୍ତଙ୍କ ମତ ବି ମଧ୍ୟ ନେଉଛୁ। ଗୋଟିଏ ନାରା ଏବେ ବର୍ତ୍ତମାନ ତାଙ୍କର ଗୁଞ୍ଜରିତ ହୋଇ ଉଠୁଛି ଯେ ଏଥର ପରିବର୍ତ୍ତନ ସ୍ୱର। ଯଦି ଆମେ କହିବା ବିଜେପିରେ ବିଶ୍ୱରଞ୍ଜନ ବଡ଼ଜେନା ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କର କୌଣସି କଳଙ୍କ ନାହିଁ କି ଦାଗ ନାହିଁ। ଆଉ ଯେଉଁମାନେ ଛିଡ଼ା ହେଇଛନ୍ତି, ସନ୍ତୋଷ ଜେନା କୁହନ୍ତୁ କିମ୍ବା ଆଉ ବିଭୂତି ବଳବନ୍ତରାୟ କୁହନ୍ତୁ, ବିଭୂତି ବଳବନ୍ତରାୟ ପ୍ରାୟତଃ ଗୋଟେ ଥର ପାଇଥିଲେ, ଗୋଟେ ଟର୍ମରେ ପାଇଥିଲେ, କିନ୍ତୁ ସେମାନେ କେବେ ଜଟଣୀକି ମାଡ଼ି ନାହାନ୍ତି। ଆମର ବିଶ୍ୱରଞ୍ଜନ ବଡ଼ଜେନା ମହୋଦୟ ସବୁବେଳେ ସମସ୍ତଙ୍କ ସାଥିରେ, ଏମ୍ସ କଥା ହୁଅନ୍ତୁ କିମ୍ବା ସମ୍ କଥା ହୁଅନ୍ତୁ, କୌଣସି ଦୁଃଖ ସୁଖରେ ସମସ୍ତଙ୍କର ଗୋଟେ ଦାଗି ବି ତାଙ୍କ ପାଖରେ ପ୍ରତ୍ୟେକ ଘରେ ଘରେ ସିଏ ଯାଇକି ପହଞ୍ଚୁଛନ୍ତି। ଆମେ ମଧ୍ୟ କର୍ମୀ ବି ତାଙ୍କ ସହଯୋଗରେ ବହୁତ କିଛି କରିଛୁ। ଆଉ ଆପଣମାନେ ଗୋଟେ ଥର ପରିବର୍ତ୍ତନ କରନ୍ତୁ, ଏହା ହିଁ। ଆଉ ଯିବା ସାଂସଦଙ୍କ କଥା। ସାଂସଦ କଥା କଂଗ୍ରେସର ତ ଯିଏ ଛିଡ଼ା ହେଇଛନ୍ତି ନୂଆ ପ୍ରାର୍ଥୀ, ତାଙ୍କ ବିଷୟରେ ମୁଁ କିଛି କହିବି ନାହିଁ। ଆଉ ରହିଲା ବର୍ତ୍ତମାନ ମନ୍ମଥ ରାଉତରାୟ, ସିଏ ତ ପ୍ରଥମେ ବାପାଙ୍କର, ଯିଏ ବାପର ନୁହଁ ସେ କାହାର ନୁହଁ ପ୍ରାୟତଃ। ସିଏ ବାପାଙ୍କ କଥା ମାନିଲେ, କଂଗ୍ରେସରୁ ଇଏ କଲେନି, ଗଲେ ଦଳଡିଆଁ ହେଇକି ବିଜେଡ଼ିରୁ ଇଏ କଲେ, ବିଜେଡ଼ିରୁ ଛିଡ଼ା ହେଇଛନ୍ତି। ସିଏ କହୁଛନ୍ତି ଲକ୍ଷେ ଭୋଟରେ ଆମେ ଜିତିବୁ। ଆମେ ବି ମଧ୍ୟ ସଂଘର୍ଷ କରିକି କହୁଛୁ ଲକ୍ଷେ ଭୋଟରେ ଆମେ 2 ଲକ୍ଷ ଲିଡରେ ନଉଛୁ ଜଟଣୀ। ଏଇଟା ହିଁ ମୋର ସଂକଳ୍ପ। ଆଉ ଅପରାଜିତା ମ୍ୟାଡ଼ାମଙ୍କ କଥା, କୋଉ ସାଂସଦ ଏମିତି ନାହିଁ 5 ବର୍ଷରେ ରିପୋର୍ଟ କାର୍ଡ ବନେଇଛି। ପ୍ରସନ୍ନ ପାଟଶାଣୀକି ଆପଣମାନେ ଦେଖିଥିବେ, 25 ବର୍ଷ ହେଲା ଦେଖିଥିବେ ଟିଭି ମିଡ଼ିଆରେ କିମ୍ବା ନହେଲେ କୋଉଠି ନାହିଁ। ଏବେ କିନ୍ତୁ ସାଂସଦ 5 ବର୍ଷରେ ରିପୋର୍ଟ କାର୍ଡ ଦେଖାଉଛନ୍ତି, ତାଠୁ ବଢ଼ିକି ଜିନିଷ କିଛି ନାହିଁ। ଆପଣ ଏଇଥିରୁ ବୁଝିପାରୁଥିବେ। ଆଉ ଏବେ ବର୍ତ୍ତମାନ ପରିବର୍ତ୍ତନର ସ୍ୱର ଆସିଛି, ପରିବର୍ତ୍ତନ କରିଦିଅନ୍ତୁ। ଏତିକି ହିଁ ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଜନସାଧାରଣମାନଙ୍କୁ ଅନୁରୋଧ କରୁଛି ମଧ୍ୟ, ଡବଲ ଇଞ୍ଜିନ ସରକାର ଏଥର କରିଦିଅନ୍ତୁ।